ଯଦି ତୁମେ ଏପରି ଏକ ଶକ୍ତିଶାଳୀ ଶରୀର ଚାହୁଁଛ ଯାହା କୌଣସି ସପ୍ଲିମେଣ୍ଟ ବିନା ମଜବୁତ ହେବ ଏବଂ ଏପରି ଏକ ମୁହଁ ଚାହୁଁଛ ଯାହା କୌଣସି କ୍ରିମ୍ ବିନା ଚମକିବ, ତେବେ କେବଳ 30 ଦିନ ଏହି 10ଟି ଚ୍ୟାଲେଞ୍ଜକୁ ପୂରା କରିଦିଅ। ତୁମେ ନିଜେ ଅନୁଭବ କରିବ ଯେ ତୁମର ଆତ୍ମବିଶ୍ୱାସ, ଶକ୍ତି ଏବଂ ପାୱାର ଅନେକ ଗୁଣ ବଢ଼ିଯାଇଛି। ଯଦି ତୁମେ ସତରେ ଏହି ଟ୍ରାନ୍ସଫର୍ମେସନ୍ ପାଇଁ ପ୍ରସ୍ତୁତ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଏହି 10ଟି ଚ୍ୟାଲେଞ୍ଜକୁ ଧ୍ୟାନର ସହିତ ଶୁଣ। ପ୍ରଥମ ଚ୍ୟାଲେଞ୍ଜ, ସକାଳର ଆରମ୍ଭ ସୂର୍ଯ୍ୟ କିରଣରୁ। ସକାଳେ ଉଠି ପ୍ରଥମେ ସୂର୍ଯ୍ୟଙ୍କ ଆଲୋକ ଆଖିରେ ପକାଅ। ଫୋନ୍ର ବ୍ଲୁ ଲାଇଟ୍ରୁ ନୁହେଁ, ବରଂ ପ୍ରକୃତିର ପ୍ରକୃତ ଶକ୍ତିରୁ ଦିନ ଆରମ୍ଭ କର। ଏହାଦ୍ୱାରା ତୁମର ମନ ଓ ଶରୀର ଦୁହେଁ ସକ୍ରିୟ ହେବ ଏବଂ ଟେଷ୍ଟୋଷ୍ଟେରନ୍ ବୃଦ୍ଧି ପାଇବ। ଦ୍ୱିତୀୟ ଚ୍ୟାଲେଞ୍ଜ, ସିଦ୍ଧାସନର ଅଭ୍ୟାସ। ପ୍ରତିଦିନ 10 ମିନିଟ୍ ସିଦ୍ଧାସନ କର। ଏହାଦ୍ୱାରା ତୁମର 7000 ନାଡ଼ି ଶୁଦ୍ଧ ହେବ ଏବଂ ଶକ୍ତି ଓଜସରେ ପରିଣତ ହେବ। ଶରୀର ଓ ମନ ଦୁହେଁ ଶାନ୍ତ ଏବଂ ଶକ୍ତିଶାଳୀ ହେବେ। ତୃତୀୟ ଚ୍ୟାଲେଞ୍ଜ, ମୁହଁରେ କେବଳ ସେହି ଜିନିଷ ଲଗାଅ ଯାହା ତୁମେ ଖାଇପାରିବ। ଯଦି କୌଣସି କେମିକାଲ ଫେସ୍ ୱାଶ୍ ଖାଇବାକୁ ସାହସ ନାହିଁ, ତାହା ମୁହଁରେ ମଧ୍ୟ ଲଗାଅ ନାହିଁ। କେବଳ ପ୍ରାକୃତିକ ଜିନିଷ ଯେପରି ଟମାଟୋ, ହଳଦୀ, କ୍ଷୀର ଏବଂ 100% ପିଓର ବାଦାମ ତେଲରେ ନିଜ ସ୍କିନ୍କୁ ସଫା କର ଏବଂ ମଇଶ୍ଚରାଇଜ୍ କର। ଚତୁର୍ଥ ଚ୍ୟାଲେଞ୍ଜ, ପ୍ରତ୍ୟେକ ଦିନ ଡାଳିମ୍ବ ଖାଅ। ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଅ କିମ୍ବା ତା'ର ଜୁସ୍ କରି ପିଅ। ବୈଜ୍ଞାନିକ ଗବେଷଣାରୁ ପ୍ରମାଣିତ ହୋଇଛି ଯେ ଡାଳିମ୍ବରେ ଟେଷ୍ଟୋଷ୍ଟେରନ୍ ସ୍ତରକୁ 24% ବଢ଼ାଇପାରେ ଏବଂ ତୁମକୁ ପ୍ରାକୃତିକ ଭାବେ ମଜବୁତ କରିବ। ପଞ୍ଚମ ଚ୍ୟାଲେଞ୍ଜ, 30 ଦିନ ପର୍ଯ୍ୟନ୍ତ ଖରାପ କଣ୍ଟେଣ୍ଟରୁ ଦୂରରେ ରୁହ। ଯଦି ତୁମେ ପ୍ରକୃତ ବ୍ରହ୍ମଚର୍ଯ୍ୟ ଶକ୍ତି ଚାହୁଁଛ, ତେବେ ଆଗାମୀ 30 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର ଖରାପ କଣ୍ଟେଣ୍ଟ ଦେଖିବା ବନ୍ଦ କର। ଏହା ତୁମର ଶକ୍ତି ଓ ମନକୁ ଶକ୍ତିଶାଳୀ କରିବ। ଷଷ୍ଠ ଚ୍ୟାଲେଞ୍ଜ, କୁମ୍ଭକ ପ୍ରାଣାୟାମ ସହିତ ବ୍ୟାୟାମ। ପୁଷଅପ୍ କରିବା ସମୟରେ ଶ୍ୱାସ ଭିତରେ ଧରି ତଳେ ରୁହ, ତାପରେ ଧୀରେ ଧୀରେ ଉପରକୁ ଆସି ଶ୍ୱାସ ଛାଡ଼। ଏହାଦ୍ୱାରା ତୁମର ଶକ୍ତି ଅନେକ ଗୁଣ ତୀବ୍ରତାରେ ବଢ଼ିବ। ସପ୍ତମ ଚ୍ୟାଲେଞ୍ଜ, ରାତ୍ରି ଭୋଜନ ଓ ଶୋଇବା ମଧ୍ୟରେ 2 ଘଣ୍ଟାର ବ୍ୟବଧାନ। ଯଦି ରାତିରେ ଖାଇବା ପରେ ତୁରନ୍ତ ଶୋଇପଡ଼ିଲ, ତେବେ ପାଚନ ଠିକ୍ ଭାବେ ହେବ ନାହିଁ ଏବଂ ହର୍ମୋନାଲ ସନ୍ତୁଳନ ଖରାପ ହୋଇଯିବ। ରାତିରେ ଖାଦ୍ୟ ଶୀଘ୍ର ଖାଅ ଏବଂ ଅତି କମ୍ରେ 2 ଘଣ୍ଟା ପରେ ଶୁଅ। ଅଷ୍ଟମ ଚ୍ୟାଲେଞ୍ଜ, ଥଣ୍ଡା ପାଣିରେ ଗାଧୋଇବା। ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ତୁମ ଭିତରେ ଟେଷ୍ଟୋଷ୍ଟେରନ୍ ଓ ଇଚ୍ଛାଶକ୍ତି ଦୁହେଁ ବଢ଼ିବ। ସକାଳେ ଉଠି ଥଣ୍ଡା ପାଣିରେ ଗାଧୋଇଲେ ତୁମର ରକ୍ତ ସଞ୍ଚାଳନ ଉନ୍ନତ ହେବ ଏବଂ ମନ ସତର୍କ ରହିବ। ନବମ ଚ୍ୟାଲେଞ୍ଜ, ଗଭୀର ଶ୍ୱାସ ନେବାର ଅଭ୍ୟାସ କର। ପ୍ରତିଦିନ 5 ମିନିଟ୍ ଗଭୀର ଶ୍ୱାସ ନେବାର ଅଭ୍ୟାସ କର। ଏହାଦ୍ୱାରା ତୁମର ମନ ଏକାଗ୍ର ରହିବ ଏବଂ ଭିତରର ଚିନ୍ତା ଦୂର ହେବ। ଏହା ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ଓ ମଜବୁତ କରିବ। ଦଶମ ଚ୍ୟାଲେଞ୍ଜ, ପ୍ରତିଦିନ ଏକ ନୂଆ ଦକ୍ଷତା ଶିଖ। ଯଦି ତୁମେ ତୁମର ଶକ୍ତିକୁ ଠିକ୍ ଦିଗରେ ନ ଲଗାଇବ, ତେବେ ବ୍ରହ୍ମଚର୍ଯ୍ୟ ବୃଥା ହୋଇଯିବ। ଆଗାମୀ 30 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଏକ ନୂଆ ଦକ୍ଷତା ଶିଖ, ଯେପରି ପୁସ୍ତକ ପଢ଼ିବା, ବ୍ୟାୟାମ, ଧ୍ୟାନ କିମ୍ବା କୌଣସି ସୃଜନଶୀଳ କାମ। ତୁମର ଟ୍ରାନ୍ସଫର୍ମେସନ୍ ଗ୍ୟାରେଣ୍ଟି। ଯଦି ତୁମେ ଏହି 10ଟି ଚ୍ୟାଲେଞ୍ଜ ପୂରା କରିଦେଲ, ତେବେ 30 ଦିନ ପରେ ତୁମର ଶରୀର, ମୁହଁ ଓ ମନ ଏତେ ବଦଳିଯିବ ଯେ ଲୋକ ତୁମଠୁ ତୁମର ରହସ୍ୟ ପଚାରିବେ। ଏବେ ଭାଇ, ଯଦି ତୁମେ ଏହି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ, ତେବେ ଚ୍ୟାଲେଞ୍ଜ ଏକ୍ସେପ୍ଟେଡ୍ ବୋଲି କମେଣ୍ଟରେ ଲେଖିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନିଜକୁ ବଦଳାଅ, ଦୁନିଆ ନିଜେ ତୁମ ଉପରେ ଧ୍ୟାନ ଦେବ।